ଦେଖନ୍ତୁ, ଛେନାପୋଡ଼ ଦିବସ ଆମ ନୟାଗଡ଼ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିବା ଗୋଟେ ଉତ୍ପାଦ। ଏଭଳିଆ ବହୁତ କମ୍ ଉତ୍ପାଦ ଖାଦ୍ୟ ପଦାର୍ଥର ଅଛି ଯାହା ଗୋଟେ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ଯାହା ଗୋଟେ ଜିଲ୍ଲାର ଅଧିବାସୀ, ଯେଉଁମାନଙ୍କ ଭିତରୁ ଅଧିକାଂଶ ପ୍ରବାସୀ, ଶିଳ୍ପାୟନ ସେ ଜିଲ୍ଲାରେ ନାହିଁ ଏବଂ ବାହାରେ ରୋଜଗାର କରିବା ପାଇଁ ଆସିକି ସେମାନେ ରହୁଛନ୍ତି, ସେମାନଙ୍କୁ ବାହାରେ ଏକାଠି କରିଦେଇପାରୁଛି। ଏଇଭଳିଆ ଗୋଟେ ଖାଦ୍ୟ ପଦାର୍ଥ ଯେଉଁଟା ଗୋଟେ ଜିଲ୍ଲାର ପରିଚୟରେ ଗୋଟେ ସ୍ୱତନ୍ତ୍ର ପୃଷ୍ଠା ଯୋଡ଼ି ଦେଇପାରୁଛି ଏବଂ ଅର୍ଥନୀତିର ଉନ୍ନତି ପାଇଁ ଗୋଟେ ସମ୍ଭାବନା ତିଆରି କରିଛି, ସେଇ ପଦାର୍ଥଟି ହେଉଛି ଛେନାପୋଡ଼। ତେଣୁ ଛେନାପୋଡ଼ ନୟାଗଡ଼ ଜିଲ୍ଲାର, ୟାକୁ ନେଇକି କୌଣସି ସନ୍ଦେହ କାହା ମନରେ ନାହିଁ। ନୟାଗଡ଼ ଜିଲ୍ଲାର ଛେନାପୋଡ଼ ଆଗାମୀ ଦିନରେ ଅର୍ଥନୈତିକ ଉନ୍ନତି ପାଇଁ ବାଟ ବି ଫିଟେଇବ, ରୋଜଗାର ପାଇଁ ବାଟ ବି ଫିଟେଇବ, ତାକୁ ନେଇକି ମଧ୍ୟ କାହା ମନରେ ସନ୍ଦେହ ନାହିଁ। ଜିଆଇ ଟ୍ୟାଗ୍ ଆଜି କେବଳ ପ୍ରଶାସନିକ ତତ୍ପରତାର ପ୍ରତିବନ୍ଧକରେ ହିଁ ଅଟକି ଯାଇଛି। ଯଦି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇକି ଜିଆଇ ଟ୍ୟାଗ୍ ଛେନାପୋଡ଼କୁ ମିଳିଯାଏ, ତାହେଲେ ଆଗାମୀ ଦିନରେ ନୟାଗଡ଼ ଜିଲ୍ଲା, ଯେଉଁଟା ଗୋଟେ ଶିଳ୍ପବିହୀନ ଜିଲ୍ଲା, ସେ ଜିଲ୍ଲାରେ ଗୋଟେ ବହୁତ ବଡ଼ ସମ୍ଭାବନା ଏଇ ଛେନାପୋଡ଼ ଆଧାରରେ ତିଆରି ହୋଇପାରିବ, ଏଇଟା ସୁସ୍ପଷ୍ଟ। ଯେଉଁ ବି ଅନ୍ତରାଷ୍ଟ୍ରୀୟ, ରାଷ୍ଟ୍ରୀୟ ସ୍ତରର ପ୍ରତିଭାବାନ ବ୍ୟକ୍ତିତ୍ୱ, କଳାକାର ଆମ ରାଜ୍ୟକୁ ଆସିଛନ୍ତି, ଛେନାପୋଡ଼ ଖାଇଛନ୍ତି, ସେମାନେ ସମସ୍ତେ ଛେନାପୋଡ଼କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିକଟ ଅତୀତରେ ଜଣେ ବହୁତ ପ୍ରତିଭାବାନ ବଲିଉଡ଼ କଳାକାର ଆୟୁଷ୍ମାନ ଖୁରାନା ନିଜର ଇନଷ୍ଟା ପୋଷ୍ଟରେ ମଧ୍ୟ ଛେନାପୋଡ଼ର ପ୍ରଶଂସା କେଉଁ ଭଳିଆ କରିଥିଲେ, ଆପଣ ସମସ୍ତେ ଦେଖିଛନ୍ତି। ତେଣୁ ଛେନାପୋଡ଼ ଏଇଭଳିଆ ଗୋଟେ ସ୍ୱତନ୍ତ୍ର ମିଠା, ଯେଉଁ ମିଠା ଗୋଟେ ଜିଲ୍ଲା ପାଇଁ ଗୋଟେ ଆଶା ସଞ୍ଚାର କରିପାରିଛି, ଅର୍ଥନୈତିକ ଉନ୍ନତିର ଆଶା, ସ୍ୱତନ୍ତ୍ର ପରିଚୟର ଆଶା, ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଆଶା, ଏଇ ପଦାର୍ଥଟି ଦୀର୍ଘଜୀବୀ ହେଉ, ପ୍ରଭୁ ନୀଳମାଧବଙ୍କ ପାଖରେ ପ୍ରାର୍ଥନା। ଏଇ ପଦାର୍ଥଟି ଯେଉଁ ଜିଲ୍ଲାରୁ ଉତ୍ପତ୍ତି ହେଇଛି, ସେ ଜିଲ୍ଲାର ଅଧିବାସୀଙ୍କର ଉନ୍ନତି କଳ୍ପେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଯେତେ ଜଲ୍ଦି ଜିଆଇ ଟ୍ୟାଗ୍ ମିଳିବ, ସେତେ ଜଲ୍ଦି ଆମ ପଦାର୍ଥ ଆହୁରି ଲୋକପ୍ରିୟ ହେବ, ଆହୁରି ପରିବ୍ୟାପ୍ତ ହେବ। ୟାକୁ ନେଇକି 2017 ମସିହାରୁ ଆମେ ଭୁବନେଶ୍ୱରରେ ଆରମ୍ଭ କରିଥିଲୁ, କିଛି ଜଣ ସାଙ୍ଗ ମିଶିକି ନୟାଗଡ଼ ଦିବସ ଉପଲକ୍ଷେ ଛେନାପୋଡ଼କୁ କାଟିକି ନୟାଗଡ଼ ଦିବସ ପାଳନ କରିବାର ମାନେ ଅଭିଯାନ। ପରବର୍ତ୍ତୀ ସମୟରେ ଛେନାପୋଡ଼ ପାଇଁ ସ୍ୱତନ୍ତ୍ର ଦିନଟିଏ ହେଉ, ୟାକୁ ଉପକ୍ରମ ରଖିକି ଆରମ୍ଭ ହୋଇଥିଲା ଛେନାପୋଡ଼ ଦିବସ ପାଳନ କରିବାର ପ୍ରକ୍ରିୟା। ମୋତେ ଲାଗୁଛି ଯେଉଁ ଚାପ ଆଜି ତିଆରି ହେଉଛି, ଏଇଟା ପ୍ରଶାସନକୁ ଆଉ ଦୀର୍ଘଦିନ ଶୋଇ ରହିବା ପାଇଁ ଛାଡ଼ିବ ନାହିଁ। ବହୁତ ଜଲ୍ଦି ଜିଆଇ ଟ୍ୟାଗ୍ ମିଳିବାକୁ ଯାଉଛି ଛେନାପୋଡ଼କୁ।
ଏଇଟା ଛେନାପୋଡ଼ର ଉତ୍ପତ୍ତି ପୂର୍ବରୁ ନୟାଗଡ଼ର ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଏହାର ସ୍ରଷ୍ଟା ଥିଲେ। ତାଙ୍କର ଜନ୍ମତିଥିକୁ 11/4କୁ ଜନ୍ମଦିନ ଭାବରେ ପାଳନ କରାଯାଉଅଛି ଏବଂ ତାଙ୍କର ପ୍ରେରଣାରେ ମୁଁ ଏଇ ଛେନାପୋଡ଼ ବ୍ୟବସାୟଟାକୁ ଆରମ୍ଭ କରିଥିଲି। ଆଜକୁ ଦୀର୍ଘ 40 ବର୍ଷ ହେଲାଣି ଛେନାପୋଡ଼ ତିଆରି କରି ଏବଂ ତା'ର ବ୍ୟବସାୟ କରିଆସୁଅଛି, ପ୍ରଚାର ପ୍ରସାର ମଧ୍ୟ କରିଆସୁଛି ଏବଂ ଏହାକୁ କେମିତି ଉନ୍ନତ ମାନର କରାଯିବ, ତାଙ୍କର ପ୍ରେରଣାରେ ଏହାକୁ ମୁଁ ଆଗେଇ ନେଇଛି ଏବଂ ଏହାକୁ ଉଚ୍ଚକୋଟୀର ମାନ କରିବା ପାଇଁ ମଧ୍ୟ ସଦାବେଳେ ପ୍ରୟାସ ଜାରି ରଖିଛି। ଏବଂ ଆଉ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଏଇଟାକୁ କେମିତି ଅଧିକ ଦିନ ରଖିହେବ, ତା'ର ମଧ୍ୟ ଆମେ ଗବେଷଣା ଜାରି ରଖିଛୁ। କେମିତି ଏବଂ ଅଧିକ ଦିନ ରହିପାରିବ, ଲଙ୍ଗଜିବିଲିଟି, ଏବଂ ଦୂର ସ୍ଥାନକୁ କେମିତି ଏହା ପ୍ରେରଣ କରାଯାଇପାରିବ, ତାକୁ ମଧ୍ୟ ଚେଷ୍ଟା ପ୍ରୟାସ ଜାରି ରଖିଛୁ ଏବଂ ଏହାକୁ ଉନ୍ନତରୁ ଉନ୍ନତ କରି ଦେଶ ବିଦେଶକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରୁଛୁ ଏବଂ ସରକାରଙ୍କ ପାଖରେ ନିବେଦନ କରିବୁ, ଏହାକୁ ତୁରନ୍ତ ଜିଆଇ ଟ୍ୟାଗ ପ୍ରଦାନ କରି ଆମକୁ ଏଇ ବ୍ୟବସାୟ କରିବା ପାଇଁ ଆହୁରି ଉତ୍ସାହିତ କଲେ ଆମେ ତାଙ୍କ ପାଖରେ ମଧ୍ୟ ଧନ୍ୟବାଦ ଅର୍ପଣ କରିବୁ।
ଆଜ୍ଞା, ନୟାଗଡ଼ରେ ଛେନାପୋଡ଼ ଯେତିକି ପ୍ରସିଦ୍ଧ, ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ସେତିକି ପ୍ରସିଦ୍ଧ। କିନ୍ତୁ ତା ଭିତରେ ବର୍ତ୍ତମାନ ଛେନାପୋଡ଼ର କୋଉ କୋଉ ଭର୍ସନ ବର୍ତ୍ତମାନ ପୂର୍ଣ୍ଣବାବୁ ବାହାର କଲେଣି?
ନାଇଁ, ନୟାଗଡ଼ରେ ଏହାକୁ ଆମେ ମାନେ ଉନ୍ନତ ମାନର କେମିତି ସ୍ୱାଦିଷ୍ଟ ଲାଗିବ ଏବଂ ତାର ସୁଗାର ଫ୍ରି ଛେନାପୋଡ଼ ମଧ୍ୟ ରଖିଛୁ ଏବଂ ଷ୍ଟିମ୍ କେକ୍ ମଧ୍ୟ ତାର ତିଆରି କରୁଛୁ ଏବଂ ଏଇଟାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରାଯିବ, ତାହା ମଧ୍ୟ ଧ୍ୟାନ ରଖିଛୁ। ଏବଂ ଲୋକଙ୍କ ମାନଙ୍କ ସୁଗାର ଫ୍ରିରେ କେବଳ ସୁଗାର ଫ୍ରି ପାଉଡ଼ରଟା ପଡ଼ୁଛି ଏବଂ ଛେନା ପଡ଼ୁଛି, ଆଉ କିଛି ଏଥିରେ ମିଶିବ ନାହିଁ।
ମିଠା କେମିତି ଲାଗିବ ନା ମିଠା ଲାଗେ?
ସେଇ ସୁଗାର ଫ୍ରିରେ ପାଉଡ଼ରଟାରେ ପଡ଼ିକି ତିଆରି ହେଉଛି।
କିଛି ଅସୁବିଧା?
କିଛି ଅସୁବିଧା ହେବନି।
ଯେ ଛେନାପୋଡ଼ ଖାଇଲା ପରେ
ନା, ରିଆକ୍ସନ୍ ହେବନି। କେବଳ ଛୋଟ ପିଲା ଖାଇବା ପାଇଁ ବାରଣ ଅଛି। 5 ବର୍ଷରୁ କମ୍ ପିଲା ସେଇ ସୁଗାର ଫ୍ରିଟାକୁ ଖାଇପାରିବେ।
ଆଚ୍ଛା, ବର୍ତ୍ତମାନ ଯୋଉ ଛେନାପୋଡ଼ ବନାଉଛନ୍ତି, କେତେ କେଜିରୁ କେତେ କେଜି ପର୍ଯ୍ୟନ୍ତ ଲୋକ ବେଶୀ ପସନ୍ଦ କରିକି ନେଉଛନ୍ତି?
ଆମର ପ୍ରାୟ ଡେଲି 1 କୁଇଣ୍ଟାଲ ପାଖାପାଖି ଛେନାପୋଡ଼ ନିଜେ ଦୋକାନରେ ବିକ୍ରି କରିପାରୁ।
ଗୋଟେ ଗୋଟେ ଛେନାପୋଡ଼ ମାନେ ଖାସ କରିକି ଯୋଉ ବରାଦ ଆପଣଙ୍କ ପାଖକୁ ଆସୁଥିବ, ସବୁଠୁ ଗୋଟେ ବଡ଼ ବରାଦ ବାଲା ସେମିତି ବଡ଼ ଛେନାପୋଡ଼ର କିଛି ବରାଦ?
ନା, ନା, ବଡ଼ ନାହିଁ, 3 କିଲୋ ଭିତରେ ହେବ। ବଡ଼ ହେଲେ ତ କଞ୍ଚା ରହିଯିବ। ତେଣୁ ତାକୁ ମ୍ୟାକ୍ସିମମ୍ 3 କିଲୋ, 3.5 କିଲୋ ଭିତରେ କରିପାରୁଛୁ ଏବଂ ଅଧିକ କ୍ୱାଣ୍ଟିଟି ହେଇପାରୁଛି।
ବର୍ତ୍ତମାନ କେତେ ଲୋକଙ୍କୁ ନେଇକି ଆପଣ ଇଏ କରୁଛନ୍ତି?
ଦୋକାନ ତ ପାଖାପାଖି ବହୁତ କର୍ମଚାରୀ ଅଛନ୍ତି।
ସେମାନଙ୍କୁ ନେଇକି ମୁଁ ଏ ଛେନାପୋଡ଼ ବ୍ୟବସାୟ କରୁଛି।
ଆଚ୍ଛା, ଛେନାପୋଡ଼ କେବଳ ରଖୁଛନ୍ତି ନା ନାଇଁ ଆଉ?
ନାଇଁ, ମୋ ଦୋକାନରେ ସବୁ ଜିନିଷ, ଛେନାପୋଡ଼, ଛେନା ତାଡ଼ିଆ, ଛେନା ରସଗୋଲା, ଛେନା ଝିଲି, ରାବିଡ଼ି, ରସମଲେଇ ଆଉ ବିଭିନ୍ନ ପ୍ରକାର ଗଜା, ସନ୍ଦେଶ, ବର୍ଫି, ବହୁତ ଭେରାଇଟି ମିଠା ମଧ୍ୟ ରହୁଛି।
ଆଜି ଆପଣଙ୍କୁ ଯେଉଁ ସମ୍ମାନିତ କରାଗଲା ଏଇ ଯେଉଁ ଛେନାପୋଡ଼ ଦିବସକୁ ନେଇକି?
ଏଇ ଯେଉଁ ଛେନାପୋଡ଼ ଆଜି ସମ୍ମାନିତ କରିଛନ୍ତି, ଏଇ ଅନୁଷ୍ଠାନ ଇଷ୍ଟର୍ଣ୍ଣ ମିଡ଼ିଆ କମ୍ପାନୀ ତାର ଯେଉଁ ବହୁତ ଦିନର ଚେଷ୍ଟା ପ୍ରୟାସ ଜାରି ରଖିଥିଲା। ନୟାଗଡ଼ରେ ତ ବହୁତ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କର ଗୁଣମାନ ସେ ପରୀକ୍ଷା କରିଥିଲେ। ମାନେ ଡୋର୍ ଟୁ ଡୋର୍ ଯାଇ ବହୁତ ଦିନ ସେଠି କ୍ୟାମ୍ପ ପକାଇ ସମସ୍ତଙ୍କର ଛେନାପୋଡ଼ ଡେଲି ଆଣିବା, ପରୀକ୍ଷା କରିବା, ତାକୁ ସ୍ଥାନ ଦେଲେ। ତାପରେ ଶେଷରେ ଆମକୁ ମନୋନୀତ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ କରୁଛି।
ଆଜ୍ଞା, ଗୋଟେ କଥା ହେଉଛି କି ନୟାଗଡ଼ ଛେନାପୋଡ଼ ମିଳେ, କିନ୍ତୁ ଛେନା ଭିତରେ ବିଭିନ୍ନ ଭେରାଇଟିର ମିଳେ, 100 ଟଙ୍କିଆ ମିଳେ, 50 ଟଙ୍କିଆ।
ଛେନାପୋଡ଼ ହଁ, ତାର କ୍ୱାଲିଟି ଯେହେତୁ ଲୋକ ଶସ୍ତା ଚାହୁଁଛନ୍ତି, ଲୋକ ତାକୁ ମାନ ବହୁତ କମ୍ କରିଦେଉଛନ୍ତି। ଏଇଟା ସେଇଟା ବହୁତ ଦିନ ରହିବନି। ସେଇଟା ହେଉଛି ତାପରେ ପ୍ରଶାସନ ଟିକେ ଆଖି ରଖି ସମସ୍ତଙ୍କୁ ଟିକେ ତାଗିଦ କରିକି ଉଚିତ ପ୍ରସିଦ୍ଧ ଛେନାପୋଡ଼ କରିବା ପାଇଁ ତାଗିଦ ଦେଲେ ଆହୁରି ଭଲ ହୁଅନ୍ତା।
ଅନେକ ଛେନାପୋଡ଼ରେ ଛେନା କମ୍, ସୁଜି ବେଶୀ ପକେଇକି ତାକୁ ଛେନାପୋଡ଼ ନାଁ କହିକି ମଧ୍ୟ ବେପାର କରୁଛନ୍ତି।
ହଁ, ସେଇଟା ମଧ୍ୟ ନୟାଗଡ଼ କିଛି ମାନ ପାଖ ଆଖ ଗାଁରେ ମଧ୍ୟ ଏଇଭଳିଆ ହେଉଛି, ଯେଉଁଗୁଡ଼ାକ ବହୁତ ଦୂରକୁ ଯାଉଛି, ମାନ ବହୁତ କମ୍ ରଖୁଛନ୍ତି ଏବଂ ତାଙ୍କ ରେଟ୍ ମଧ୍ୟ ବହୁତ କମ୍ ରଖୁଛନ୍ତି, ଯାହାଫଳରେ ତା'ର ମାନ କମିଯାଉଛି ନୟାଗଡ଼। ତେଣୁ ତାପରେ ମଧ୍ୟ ଆମର ଫୁଡ଼୍ ଡିପାର୍ଟମେଣ୍ଟ ଏବଂ ସରକାର କିଛି ତାପରେ ଅନୁଧ୍ୟାନ କରିକି ତାକୁ ଉତ୍ତମ ପ୍ରୟାସ କରିବା ପାଇଁ ତାଙ୍କର ଫୁଡ଼୍ କମ୍ପାନୀ ରଖିଲେ ପ୍ରୟାସ ଭଲ ହୁଅନ୍ତା।
ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଯେ
ନିଶ୍ଚିତ ଭାବରେ ଏଇଟା ତ
ନୟାଗଡ଼ର ଛେନାପୋଡ଼ ନା ଓନ୍ଲି ନୟାଗଡ଼, ସାରା ଓଡ଼ିଶାରୁ ବାହାରି ଭାରତରେ ତାର
ନାଇଁ, ନୟାଗଡ଼ର ଗରବ ଆମ ପାଇଁ ଏଇଟା ଗରବ। ଓଡ଼ିଶା ଖାଲି ନୟାଗଡ଼ର ଗରବ ନୁହେଁ, ଓଡ଼ିଶାର ପାଇଁ ଗରବ ମଧ୍ୟ। ଏଭଳିଆ ଗୋଟେ ସୁସ୍ୱାଦୁ ମିଷ୍ଟାନ୍ନ ନୟାଗଡ଼ରୁ ଉଦ୍ଭାବନ ହେଇଛି ଏବଂ ସାରା ବିଶ୍ୱକୁ ମାନେ ପ୍ରେରଣା କରୁଛି, ଉତ୍ସାହିତ କରୁଛି। ସେଥିପାଇଁ ନୟାଗଡ଼ ଜିଲ୍ଲା ମଧ୍ୟ ଏହା ପାଇଁ ଗର୍ବିତ। ଖାଲି ନୟାଗଡ଼ ଗର୍ବିତ ନୁହେଁ, ନୟାଗଡ଼ର ସମସ୍ତ କ୍ଷୀରବାଲା, ଛେନାବାଲା, ନୟାଗଡ଼ ସମସ୍ତ କାରିଗର ଏବଂ ବ୍ୟବସାୟୀ ମଧ୍ୟ ଏଥିପାଇଁ ଗର୍ବିତ ଅନୁଭବ କରିବା ମୁଁ ନିହାତି ରହୁଛି।
ଆଜି କେତେ
ବର୍ତ୍ତମାନ ଆଜ୍ଞା କିନ୍ତୁ କ୍ଷୀର ରେଟ୍ ବଢ଼ିଲାଣି, ଆଉ ଗଉଡ଼ମାନେ କ୍ଷୀର ବେପାର କରୁନାହାନ୍ତି, ସେ ସୋସାଇଟି ନେଇଯାଉଛି।
କ୍ଷୀର ମାନେ ସେଇମାନେ କ୍ଷୀର ବି ଆଣୁଛନ୍ତି।
ଛେନା କେମିତି ପ୍ରଡକ୍ସନ ବାହାର କରୁଛନ୍ତି?
ବହୁତ ବ୍ୟବସାୟୀ ଅଛନ୍ତି ଯେ ବି ନିଜେ ଛେନା ଆଣିକି ଛେନା ଦୋକାନରେ ଦେଉଛନ୍ତି, ଆମ କାରିଗରମାନଙ୍କୁ ଦେଉଛନ୍ତି। ବହୁତ ଦୋକାନୀ ଅଛି, ନେଇଯାଉଛନ୍ତି, ତଥାପି ଆମେ
ଆଜି କେତେ ଛେନାପୋଡ଼ ଆଣିଥିଲେ ଆପଣ?
ମୁଁ ଆଜି 50-60 କିଲୋ ଛେନାପୋଡ଼ ଏଇ ଅନୁଷ୍ଠାନକୁ ଧରିକି ଆସିଥିଲି ଆଜି।
ଆଚ୍ଛା, ଶେଷକୁ ଲାଷ୍ଟକୁ କ'ଣ କହିବେ, ଆମ ପାଇଁ ବଡ଼?
ନାଇଁ, ସମସ୍ତ ଇଷ୍ଟର୍ଣ୍ଣ ମିଡ଼ିଆ ଭାଇମାନେ, ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଜନସାଧାରଣ, ଉପଭୋକ୍ତା ସମସ୍ତଙ୍କ ପାଖରେ ମୋର ନିବେଦନ ଏବଂ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଆୟୋଜନ ସବୁ ବର୍ଷ ଲାଗି ରହୁ ଏବଂ ସମସ୍ତଙ୍କ ଭିତରେ ପରୀକ୍ଷାମୂଳକ ଭାବେ ଉଦ୍ଦୀପନା ଜାଗି ରହୁ ଏବଂ ଏହାକୁ କେମିତି ଅଧିକ ପ୍ରଚାର ପ୍ରସାର କରାଯିବ, ତା'ର ମାନ କେମିତି ଅଧିକ ହେବ ଏବଂ ସମସ୍ତ ବହୁତ ଲୋକ ଯେମିତି ଏତେ ଆତ୍ମନିର୍ଭରଶୀଳ ହୋଇପାରିବେ, ସରକାରଙ୍କ ଏଥିପାଇଁ ମଧ୍ୟ ପ୍ରୋତ୍ସାହନ ରହିବା ଦରକାର। ସେଥିପାଇଁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଲାଷ୍ଟକୁ କ'ଣ କହିବେ, ଆମ ପାଇଁ ବଡ଼?
ସମସ୍ତ ଆମ ପାଇଁ ବଡ଼ ଆମ ଛେନାପୋଡ଼, ମହାବୀର ସାହୁ ଛେନା, ନୟାଗଡ଼।